ଫ୍ରେଣ୍ଡ, ବାଜିଲା ସନ୍ଧ୍ୟା 7ଟା ଆଉ ପୁଅ ଏଠି ତାର ପାଠ ପଢ଼ିବାରେ ଲାଗିଛି। ଟ୍ୟୁସନରୁ ଆସିକି କ'ଣ ପଢ଼ୁଛୁ ରେ ଗୁଗୁ? ଗୁଗୁ, ସେ ତାର ପାଠ ପଢ଼ିବାରେ ଲାଗିଛି। କେମିତି ହଉ ଜାଗା। ଟ୍ୟୁସନ୍ ଯାଇଥିଲା 4ଟାରେ, ଆସିଲା 6ଟାରେ। ଏଇନା ଏକ୍ଜାମ୍ ଆସିଲାଣି ତାର, 16 ତାରିଖରେ ଏକ୍ଜାମ୍। ଟ୍ୟୁସନ୍ ପାଠ, ସ୍କୁଲ ପାଠ କରିକି ତାକୁ ଆଉ ଅଲଗା ପାଠ ଟାଇମ୍ ହେଉନାହିଁ କରିବାକୁ। ମୋତେ ପୁରା ପ୍ରବଳ ଥଣ୍ଡା, ଖାଲି ଟିକେ ଗୁପଚୁପ୍ ଖାଇବାକୁ ମନ ହେଉଛି। ଭାବୁଛି ଟିକେ ମାର୍କେଟ ଯିବା, ଗୁପଚୁପ୍ ଚାଟ୍ ଫାଟ୍ ଖାଇକି ଆସିବା। ଏ ଆମର ସାର୍ ପହଞ୍ଚିଗଲେଣି ଅଫିସ, ପ୍ୟାଣ୍ଟ ସାର୍ଟ ପାଲଟୁଛନ୍ତି। ଚନ୍ଦା ବାବୁ, ଚନ୍ଦା ବାବୁ, ଟିକେ ହାଇ କର। ଆମେ ଏଠି ଝି ଝି ସିରିଏଲ ଦେଖୁଛୁ। ଆଜି ଚନ୍ଦାବାବୁ ଖାଇବାକୁ ମନ ହେଇଛି ପୁରୀ, ତ ଡିନରରେ ଆମର ଆଜି ହବ ପୁରୀ। ଡକ୍ଟର ଖାଇବାକୁ ମନା କରିଥିଲେ ତେଲ ଜିନିଷ, ତେମନେ ଟିକେ ତାଙ୍କୁ ମନ ହେଉଛି ତ ଖାଇବାକୁ, ତାଙ୍କୁ ଟିକେ କରିକି ଦେବା। ହାଲକା ଅଳ୍ପ ଦିଟା ଖାଇବେ, ପୁରୀ ଆଉ ଆଳୁଦମ କରିବା। ଚାଲନ୍ତୁ ଦେଖିବା ଡିନରରେ ମୁଁ କ'ଣ ବନଉଛି। ଆମେ ବାହାରିଲୁ ଟିକେ ମାର୍କେଟ। ଚନ୍ଦା ଆଉ ତାର ଟୋପି ଦେଇଛନ୍ତି। ଆମେ ବାହାରିଲୁ ମାନେ ଏଇ ପାଖରେ ମାର୍କେଟ, ଗୁପଚୁପ୍ ଚାଟ୍ ଖାଇବାକୁ। ପୁଅ ଏଠି ବସିଲା, ପାଠ ପଢ଼ିଲା ତାର। କହିଲା ମୁଁ ଯିବିନି, ତାର ଏକ୍ଜାମ୍ ଅଛି ଯେହେତୁ ସେ ପାଠ ପଢ଼ିଲା। ସେ କ'ଣ ଖାଇବ? କ'ଣ ଖାଇବୁ ଧନ?
ଚାଉମିନ।
ଆଉ ଏ ଚାଉମିନ ଖାଉ, ଆଗରେ ଦେଇଦେବା। ଆମେ ଚାଲିଲୁ ଏବେ। ଗେଟ୍ ଦେଇଦେ, ଗେଟ୍ ଆକଲେ ଖୋଲିବୁନି। ଆଁ, ନାଇଁ ନାଇଁ। ଚାଉମିନ କୋଉଠି? ହଁ, ପୁଅ ଚାଉମିନ ଖାଇବ। ନନଭେଜ ହେଇଥିବ। ଭେଜ ଭାଇ, ଭେଜ।
ଦେଲ ଗୋଟେ ଭେଜ ପ୍ଲେଟ୍। କେତେ? 30।
ଭେଜ ଚାଉମିନ ନେବଟି?
ଚଳିବ ତ ତମର?
ହଁ, ଛୋଟ। ନାଇଁ ନାଇଁ, ଏଇଟା ଆଇଁଷ ହଉଛି ବା, ପୁଅ ଖାଲି ଖାଇବ। ଆଉ ପୁଅ ପାଇଁ ଆଇଁଷ କରିଦେଲେ କ'ଣ ହବ? ଏ ନନଭେଜ କରିଦିଅ, ଅଣ୍ଡା ଦେଇ। ହଁ, ସେ ପୁଅ ଖାଲି ଖାଇଦେବ। ଆମେ ଆଇଁଷ ଦଉଛୁ, ଆମେ ଖାଇପାରିବୁନି, ଆଉ ଲାଭ କ'ଣ? ହଉ ହଉ, ହାଫ୍ଟା ଦେଇଦେବ। ହଁ, 50 ଦେଇଦିଅ। ଆମେ ଏବେ ଚାଲିଲୁ ଚାଟ୍ ଦୋକାନ ପାଖକୁ। ଚାଟ୍ ଗୋଟେ ପ୍ୟାକ୍ କରିଦେବେ। ନାଇଁ।
ପ୍ୟାକ୍ କରିଦେବ।
ପ୍ୟାକ୍ କରିଦେବ। ହାଫ୍ ନା ଫୁଲ୍? ତମେ ଖାଇବ? ତମେ ଖାଇବ? ହଁ, ହାଫ୍ କରିଦେବ।
30 ଟଙ୍କା।
ମାର୍କେଟରୁ ପହଞ୍ଚିଗଲୁ। ଇଏ ଏବେ ଚାଟ୍ ଆଣିଲୁ।
ଇଏ ପୁଅର ହେଲା, ଏଇଟା ହେଲା ମୋମୋସ୍, ତା ବାବା ଖାଇବେ। ଏଇଟା ପୁଅର ଚାଉମିନ, ପୁଅର ଚାଉମିନ। ଆଉ ଗୁପଚୁପ ଖାଇକି ଖାଇଲୁନି ଆଉ। ଏ ନା, ସେ ଭଲ ବନଉନାହାନ୍ତି, ସେଥିପାଇଁ ଆମେ ଗୁପଚୁପ ଖାଇଲୁନି। ଏହା ନେଇକି ଆସିଲୁ।